ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତ ଏବେ ତ ମାନେ ସକାଳ ଟାଇମ୍ଟା ମୁଁ ଯେମିତି ଆପଣଙ୍କୁ କୁହେ, ସକାଳୁ ହିଁ ମୋ ବ୍ଲଗ୍ ଷ୍ଟାର୍ଟ ହୁଏ। ତ ଏବେ ଚାଲନ୍ତୁ, ମୁଁ ଏବେ ଚାହା ବନେଇବି ଆଉ ଚାଲ ଦେଖିବା ଆଜି କ'ଣ କ'ଣ ମୁଁ ବନେଇବି, କ'ଣ ରୋଷେଇ କରିବି, ଆପଣଙ୍କୁ ଦେଖେଇବି। ଆଉ ଆଜି ଟିକେ ଚାହା ପିଇବାକୁ ଇଚ୍ଛା ହେଲା, ବହୁତ ଦିନ ପରେ ଚାହା ପିଉଛି। ତା ସହିତ ଗୋଟେ ପରଟା ଥିଲା, ତାକୁ ବି ଚାହା ପରଟା। ସକାଳୁ ଚାହା ପିଇବା ସରିଗଲା। ଏବେ ପଖାଳ ପାଇଁ ମୁଁ ପଖାଳ ପାଇଁ ଭଜା ବନେଇବି ଆଉ ସାଇଡ଼୍ରେ ଟିକେ ଦଳାଦଳି ନହେଲେ ବି ଭଲ ଲାଗେନି ପଖାଳରେ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏପଟେ ମୁଁ ଭଜା ଗୋଟେ ବଢ଼ି ଟମାଟୋ ଭାଜି ନେଇଛି ଝୋଳ କରିବା ପାଇଁ। ତାପରେ ଏପଟେ ଭଜା। ପତଳା ଆଳୁ ଭଜା। ଭଜା ମୋର ଅଧାରୁ ଅଧିକ ହେଇଗଲାଣି, ଆଉ ଟିକେ ଅଳ୍ପ ଟିକେ ଭାଜିଲେ ବନ୍ଦ କରିଦେବି ଗ୍ୟାସ୍। ଆଉ ଏ ଭଜା ଟିକେ ପୋଡ଼ ପୋଡ଼ ନ ଭାଜିଲେ ଭଲ ଲାଗେନି। ଟମାଟୋ ଦଳିଲା ବେଳେ ଆସ୍ତେ ଦଳିବାକୁ ପଡ଼େ, ନହେଲେ ଏଇଟା ପୁରା ବାହାରିକି ଯେ। ହେଇଗଲା ଟମାଟୋ ଝୋଳ, ଇଏ ପଖାଳ, ଇଏ ହେଲା ପତଳା ଆଳୁ ଭଜା। ଆଜି ମୁଁ ବନେଇବି ଭେଣ୍ଡି ଆଳୁ ଖଟା ରାଇ। ତ ସେଥିପାଇଁ ବେସର ଯୋଗାଡ଼ ହେବ। ତ ଏଥିରେ ମୁଁ ନେଇଯାଇଛି ରସୁଣ ଆଉ ଶୁଖିଲା ଲଙ୍କା, ଇଏ ପିଆଜ, ଇଏ ହେଲା ସୋରିଷ ଆଉ ଟିକେ ଜିରା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଭେଣ୍ଡିକି ମୁଁ କାଟିବି, ମାନେ ଭେଣ୍ଡି ଖଟା ପାଇଁ। ତ ଏଠି ମୁଁ କାଟି କିଛି ଅଳ୍ପ ରଖିଛି, ଏମିତି ବଡ଼ ବଡ଼ କାଟିବି, ସେଥିପାଇଁ ଏସବୁ କାଟିବା। ଆଉ ଭେଣ୍ଡି ଖଟା ପାଇଁ ମୁଁ ସବୁ ସାମଗ୍ରୀ ଯୋଗାଡ଼ ଦେଇଛି। ଭେଣ୍ଡି କାଟି ନେଇଛି, ଟମାଟୋ, ଏ ତ ବେସର, ତା ଭିତରେ ବେସର ଅଛି, ବେସର, ଆଳୁ କାଟି ନେଇଛି। ତ ଏବେ ଭେଣ୍ଡି ଆଉ ଆଳୁକୁ ଭାଜିବା। ଆଉ ଭେଣ୍ଡି ଖଟା ପାଇଁ ମୁଁ ଆଳୁ ଆଗରୁ ପକାଇ ଦେଇଛି। ତାପରେ ଭେଣ୍ଡି ପକାଇଦେବି, ସବୁ ଭାଜିଦେବା। ଆପଣ ଚାହିଁଲେ ଅଲଗା ଅଲଗା ଭାଜିପାରିବେ, ମୁଁ ଏକାଠି ଭାଜି ଦେଉଛି। ଟିକେ ଲୁଣ ପକାଇଦେବା। ଭେଣ୍ଡି ଆଳୁ ଭଜା ଚାଲିଛି। ଭେଣ୍ଡିଟା ଟିକେ ଭଲସେ ଭାଜିଦେବା। ଆଳୁ ଆଳୁ ଭେଣ୍ଡି ପୁରା ଭଲସେ ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ବେସର ପକାଇଦେବି ଆ ଦେହରେ। ତାକୁ ଟିକେ କଷି ନେବା। ତ ଟିକେ ହଳଦୀ ପକାଇଦେବା। ହଳଦୀ ପକାଇଦେବା। ଲୁଣ ଅଳ୍ପ ପକାଇବା, କାହିଁକିନା ମୁଁ ଭାଜିଲା ବେଳେ ଟିକେ ଲୁଣ ପକାଇ ଦେଇଥିଲି, ତ ଅଳ୍ପ ଲୁଣ ପକାଇବି। ତାପରେ ଟମାଟୋ ପକାଇଦେବି। ଟମାଟୋ ପକାଇ ପାଣି ଦେଇଦେବା, ସିଝିବା ପାଇଁ ପାଣି ଦେଇଦେବା। ଦେଖିବା ଆଳୁ ଫାଳୁ ସିଝିଲାଣି କି ନାହିଁ। ଆଳୁ ସିଝିନି। ଆଳୁ ସିଝିଗଲା ପରେ ଆମ୍ବୁଲ ପକାଇବି। ଯଦି ପୂର୍ବରୁ ପକାଇଦେବି ନା, ଆଳୁ ଆଉ ସିଝିବନି। ଘୋଡ଼େଇ ଦେବା। ତ ଆଳୁ ସିଝିଗଲାଣି, ଏବେ ଆମ୍ବୁଲ ଖଣ୍ଡେ ପକାଇଦେବା। ଆପଣ ଯେତିକି ଖାଇବେ ଖଟା, ସେଇ ଅନୁସାରେ ଆମ୍ବୁଲ ପକାଇବେ। ମୁଁ ସେଥିପାଇଁ ଖଣ୍ଡେ ପକାଇଛି। ତ ଆପଣ ବି ଏମିତି କରି ଖାଆନ୍ତୁ, ଆଉ କେମିତି ଲାଗୁଛି ନିଶ୍ଚିତ ଭାବେ ଜଣେଇ କହିବେ। ଆଜି ବନେଇବି କଲରା ଚିପ୍ସ। ତ ସେଥିପାଇଁ ଆପଣ ତ ଦେଖିଥିବେ ମୁଁ କେମିତି କ'ଣ ଗୋଳାଏ, ଆଉ ତ ୟାକୁ ଗୋଳେଇକି ଟିକେ ରଖିଦେବି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଇଏ ହେଲା କର୍ଣ୍ଣଫ୍ଲାୱାର, ଇଏ ହେଲା ବେସନ। ଗୋଳେଇଦେବା। ଏ ଯେଉଁ କଲରା ଗୋଳେଇକି ରଖିଥିଲି, ତାକୁ ଛାଣିଦେବି ଏବେ। ଗୋଟେ ଭାରି ସରିଲା, ଆହୁରି ଅଛି।